ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ଆଜି କଟକରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଏବଂ ଆୟୁଷ୍ମାନ ଭାରତ ଯୋଜନାର ଆଜି ଶୁଭାରମ୍ଭ କରାଯାଉଛି ଏବଂ ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି। ଆମେ ଆପଣଙ୍କୁ ବି ଏ ସମ୍ପର୍କିତ ସୂଚନା ଦେଇ ଚାଲିଛୁ। ଆସନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଖବର ଉପରେ ଆଉ ଥରେ ନଜର ପକାଇ ନେବା।
ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଆଜିଠୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ଏସବୁ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ରାଜ୍ୟର ସମସ୍ତ 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ାଯିବ। ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ମିଳିବ। ଏହି କାର୍ଡ ମାଧ୍ୟମରେ ପରିବାରର ପ୍ରତି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସେବା ମିଳିବ। ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ହିତାଧିକାରୀଙ୍କୁ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। କଟକରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକରେ ପହଞ୍ଚିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେବ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ସେଠି ବିଶାଳ ଏବଂ ଭବ୍ୟ ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଆୟୁଷ୍ମାନ ଯୋଜନାର ଆଉ କିଛି ସମୟ ଭିତରେ ଶୁଭାରମ୍ଭ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ସମୟରେ କଟକରେ ପହଞ୍ଚିଛନ୍ତି। କଟକର କାର୍ଯ୍ୟକ୍ରମରେ ଏ ବାବଦରେ ଶୁଭାରମ୍ଭ କରିବାର ସୂଚନା ରହିଛି। କଟକରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କିରଣ କାନୁନଙ୍କ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କିରଣ, କଟକର ବାଲିଯାତ୍ରା ପଡ଼ିଆରେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ରହିଛି ବା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ପୁରା ଯୋଜନା କରାଯାଇଛି, ପୁରା ପ୍ରସ୍ତୁତି ରହିଛି। କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, କାରଣ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକରେ ପହଞ୍ଚି ସାରିଛନ୍ତି?
ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି। ଆପଣ ଯୋଉ ଦେଖୁଛନ୍ତି, ତାଙ୍କୁ ସଭାସ୍ଥଳରେ ସ୍ୱାଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଯୋଉ ସାଂସଦ ପହଞ୍ଚିଲେ ମଧ୍ୟ କ୍ୟାପ୍ଟେନଙ୍କୁ କହିବି ସେ ଦେଖାଉଛନ୍ତି। ବର୍ତ୍ତମାନ ପହଞ୍ଚି ଯାଇଛି, ଏସ୍କର୍ଟ ପାଇଲଟ ପହଞ୍ଚି ଗଲାଣି। ଆପଣ ସିଧାସଳଖ ଦେଖିପାରୁଥିବେ, ସଭାସ୍ଥଳରେ ପାଇଲଟ ଆଗେ ପହଞ୍ଚି ଯାଇଛି। କଲେକ୍ଟର, ଏସପି, ଡିସିପି, ସିପି ଏବଂ ସବୁ ବରିଷ୍ଠ ଅଧିକାରୀ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ, ତାଙ୍କର ପାଇଲଟ ଗୋଟାଏ ପରେ ଗୋଟାଏ ଗାଡି ପହଞ୍ଚି ଗଲାଣି ସଭାସ୍ଥଳରେ। ଦେଖିପାରୁଥିବେ, ତାଙ୍କର ଯୋଉ ବାହାରୁ ଆସିଥିବା, ଦିଲ୍ଲୀରୁ ଆସିଥିବା ଯୋଉ ଏସ୍କର୍ଟ ଗାଡି ବର୍ତ୍ତମାନ ପହଞ୍ଚିଛି। କାରକେଡ ଭିତରେ ଯୋଉ ପହଞ୍ଚି ସାରିଛି ଗାଡି। ଦେଖିପାରୁଥିବେ, ଏସପି ଯୋଉ ଆସିଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଭବ୍ୟ ସ୍ୱାଗତ ପାଇଁ ସମସ୍ତେ ସଭାସ୍ଥଳରେ ଠିଆ ହେଇଛନ୍ତି। ଡାକ୍ତର ମୁକେଶ ମହାଲିଙ୍ଗ, ଯିଏ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଜି ଯେହେତୁ ଆୟୁଷ୍ମାନ ଭାରତ କାର୍ଡ ଶୁଭାରମ୍ଭ କରାଯିବ, ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଦେଖିପାରୁଥିବେ ଗାଡି ପଶିଲା ଏବଂ କେଉଁ ଗାଡିଟି ଅଛି। ଆପଣ ଦେଖିପାରୁଥିବେ, ପ୍ରଥମ ଗାଡି ଭିତରେ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପଛରେ ଆପଣ ଦେଖିପାରୁଥିବେ, ନିଶ୍ଚିତ ଆପଣ ଦେଖିପାରୁଥିବେ ତାଙ୍କ ଗାଡି ଲାଗୁଛି, ଗାଡି ଲାଗିଗଲାଣି ଏବଂ ଏଇ ଯୋଉ ଗାଡି ଯୋଉ ବାହାରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତ, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ବରିଷ୍ଠ ସାଂସଦ, ମନ୍ତ୍ରୀଗଣ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ସହିତ ଏବଂ କ୍ୟାମେରା ଦେଖାଉଛନ୍ତି, ସଭାସ୍ଥଳରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ ଗୋଟିଏ ମିନିଟ ଭିତରେ ସଭା ହୁଏତ ରିଫ୍ରେଶମେଣ୍ଟ ପରେ ସେ ସଭାସ୍ଥଳକୁ ଯାଇପାରିଛନ୍ତି। ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ ଏହା ଆପଣ ଯୋଉ ବିଷୟ ଦେଖିପାରୁଥିବେ, ସେ ସଭାସ୍ଥଳକୁ ଏଣ୍ଟ୍ରି କରିବେ ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ, ସଚିବ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କମିଶନର ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସଭାସ୍ଥଳକୁ ଯୋଉ ରହିଛି ରାସ୍ତା ତାଙ୍କର, ତାକୁ ଏଣ୍ଟ୍ରି କରାଯାଉଛି ଏବଂ ଦେଖାଉଛନ୍ତି ଆପଣଙ୍କୁ ଦୃଶ୍ୟ ଯେ ଜେପି ନଡ୍ଡା ଯାଉଛନ୍ତି ସଭାସ୍ଥଳକୁ। ବରିଷ୍ଠ ସାଂସଦ ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି, ସବୁ ରହିଛନ୍ତି। ଆଉ ଯେଉଁ ପ୍ରତୀକ୍ଷାର ଅନ୍ତ ତାହା ଅନ୍ତ ସମାପ୍ତ ହେବ। ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଭାବେ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ସଭାସ୍ଥଳକୁ।
ଏବଂ ସଭାସ୍ଥଳରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ସଭାସ୍ଥଳକୁ ଯାଇସାରିଛନ୍ତି ଏବଂ ତାଙ୍କ ଗାଡି ମଧ୍ୟ ଯୋଉଠି ରହିବା କଥା ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଦେଖୁଥିଲେ ନ୍ୟୁଜ୍ ସେଭେନରେ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଯେଉଁ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି, ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଲୋକଟି ପାରମ୍ପରିକ ବାଦ୍ୟଯନ୍ତ୍ର ତାଙ୍କୁ ସ୍ୱାଗତ କରାଯାଇଛି। ଘଣ୍ଟ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ଦେବପ୍ରସାଦ ତରାଇ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀ ବୈଜୟନ୍ତ ପଣ୍ଡା, ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ, ବିଧାୟିକା କଟକ ବାରବାଟୀ ସୋଫିଆ ଫିରଦୌସ, କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ବଡ଼ମ୍ବା ବିଜୟ କୁମାର ଦଳବେହେରା, ନିଆଳି ଛବି ମଲ୍ଲିକ, ଚୌଦ୍ୱାର ସମୀର ବିଶ୍ୱାଳ, ବାଙ୍କି ଦେବୀ ରଞ୍ଜନ ତ୍ରିପାଠୀ, ସାଲେପୁର ପ୍ରଶାନ୍ତ ବେହେରା, ମେୟର ସିଏମସି ଶ୍ରୀ ସୁଭାଷ ସିଂ।
କଟକରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି କଟକରେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦଙ୍କୁ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଏବେ ମଞ୍ଚାସୀନ ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନେ ବି ରହିଛନ୍ତି ଏବଂ ଜନସମାଗମ ବି ଆପଣ ଦେଖିପାରୁଛନ୍ତି। ଏବଂ ଆଜି ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆଜିଠାରୁ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେଉଛି ଆଜିଠାରୁ ଓଡ଼ିଶା। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ମଧ୍ୟ ଶୁଭାରମ୍ଭ କରାଯିବ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଏଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବିଶିଷ୍ଟ ଅତିଥିମାନଙ୍କ ପାଇଁ ଅଭିନନ୍ଦନର ଗୋଟିଏ ବଡ଼ କରତାଳି ଚାହିଁବି କଟକ ଠାରୁ, ଯାହାକି ଏ ମଞ୍ଚର, ଏ ମାଟିର, ଆମ ସମସ୍ତଙ୍କର ଭଲ ପାଇବା ଆଜି ଆମେ ଅତିଥିମାନଙ୍କୁ ଦେଖେଇବାରେ କାର୍ପଣ୍ୟ କରିବା ନାହିଁ।
ଏହି ସବୁ ଯୋଜନାର ଏଠାରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁଭାରମ୍ଭ କରିବେ।
ମା ମାନେ ଟିକେ ହୁଳୁହୁଳି ଦେଲେ ଜଣାପଡ଼ିବ କି ଆଜିର ଅବସର ନିଶ୍ଚିତ ଭାବରେ ଶୁଭ ଅବସର। ସମସ୍ତଙ୍କ କରତାଳି ଏବଂ ମା ମାନଙ୍କ ସମସ୍ତଙ୍କର ଭଲ ପାଇବା ଆଜି ଆମେ ଅତିଥିମାନଙ୍କୁ ଦେଖେଇବାରେ କାର୍ପଣ୍ୟ କରିବା ନାହିଁ। ମା ମାନେ ଟିକେ ହୁଳୁହୁଳି ଦେଲେ ଜଣାପଡ଼ିବ କି ଆଜିର ଅବସର ନିଶ୍ଚିତ ଭାବରେ ଶୁଭ ଅବସର। ସମସ୍ତଙ୍କ କରତାଳି ଏବଂ ମା ମାନଙ୍କର ହୁଳୁହୁଳି ଭିତରେ ଆଜିକାର ଏ ବିଶେଷ ଅବସରକୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା। ଏ ମାଟିର ପରମ୍ପରା ବିଶେଷ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବାର। मैं माननीय मुख्यमंत्री उड़ीसा श्री मोहन चरण माझी महोदय से अनुरोध करूंगी, अंगवस्त्र के साथ कटक का सिल्वर फिलिग्री, जिसे हम तारकसी कहते हैं, जिसके लिए हम विश्व प्रसिद्ध हैं, हमें जीआई टैग भी मिला है और जिसे प्रमोट करने के लिए जिला प्रशासन, राज्य सरकार अनेक प्रयास कर रहे हैं, उसके एक सुंदर आर्ट वर्क के साथ और छोटे एक पौधे के साथ आज के मुख्य अतिथि माननीय केंद्र स्वास्थ्य एवं परिवार कल्याण मंत्री भारत सरकार श्री जेपी नड्डा जी का स्वागत, सम्मान, सत्कार करें। मंचरे अति सुंदर दृश्य, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଙ୍ଗବସ୍ତ୍ର ସହିତ, କଟକ ତାରକସି କାମ ସହିତ, ଗଛ ଚାରା ସହିତ ସ୍ୱାଗତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ। तालियों की कमी नहीं होनी चाहिए। आज का ये दिन पूरे उड़ीसा के लिए बहुत ही खास दिन है। ମା ମାନେ ଆଉ ଥରେ ଟିକେ ମାଙ୍ଗଳିକ ହୁଳୁହୁଳି ଦେବେନି? ଅନୁରୋଧ କରିବି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ସେ ଅଙ୍ଗବସ୍ତ୍ର ଦେଇ, ପ୍ରୀତି ଉପହାର ଦେଇ ଏବଂ ଗଛ ଚାରା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବେ ମଞ୍ଚ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରୁଛି। ଏ ବିଶେଷ ଅବସରରେ କଟକ ଠାରୁ ଭଲ ପାଇବାର ଆଶୀର୍ବାଦର ବଡ଼ କରତାଳିଟିଏ ଚାହିଁବି, ଆଉ ମା ମାନେ ଆଉ ଥରେ ଟିକେ ହୁଳୁହୁଳି ଦେବେ। ଧନ୍ୟବାଦ। ଅନୁରୋଧ କରିବି ଆୟୁକ୍ତ ତଥା ଶାସନ ସଚିବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅସ୍ୱାତୀ ଏସ୍ ମହୋଦୟାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
Today, we are privileged to have with us the Honorable Union Minister for Health, Family Welfare, Chemical Fertilizers with us today on this historic occasion. Sir, on behalf of everybody present here, I extend a very warm welcome to you. ମୁଁ ସ୍ୱାଗତ ଜଣାଉଛି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବ ମହୋଦୟ, ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତେ ମାନ୍ୟବର ସାଂସଦ ବୃନ୍ଦ ଏବଂ ବିଧାୟକ ବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଏବଂ senior officers from the National Health Authorityକୁ ମଧ୍ୟ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏହା ସହିତ ଭର୍ଚୁଆଲ ମୋଡ୍ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ ମନ୍ତ୍ରୀ ମହୋଦୟ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳମାନେ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ, PRI ସଦସ୍ୟମାନେ ତଥା ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ और ପ୍ରେସ୍ ମିଡିଆ ପ୍ରତିନିଧି ଏବଂ ଜନସାଧାରଣମାନେ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ସମନ୍ୱିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ନମସ୍କାର, ଧନ୍ୟବାଦ।
ସ୍ୱାଗତର ଏହି ସୁନ୍ଦର ଶବ୍ଦ ପାଇଁ କୋଟି ଧନ୍ୟବାଦ ସମ୍ମାନନୀୟ ଅସ୍ୱାଥି ଏସ୍ ମହୋଦୟା। ଏ ବିଶେଷ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରେଇ ମହୋଦୟ। ଅନୁରୋଧ କରିବି ସ୍ୱଳ୍ପରେ ନିଜର ଅଭିଭାଷଣ ରଖିବେ।
ଆଜି ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ନୂତନ ଭାବରେ ଡବଲ ଇଞ୍ଜିନ୍ ସରକାରର ରୂପ ନେଇଥିବା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେହି ଅବସରରେ ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ଏବଂ ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମ୍ମାନୀୟ ମୁକେଶ ମହାଲିଙ୍ଗ ମହୋଦୟ, କଟକର ଏବଂ ସାତ ଥରର ସାଂସଦ ସମ୍ମାନୀୟ ଭର୍ତ୍ତୃହରି ମହତାବ ମହୋଦୟ, କେନ୍ଦ୍ରାପଡ଼ାର ସାଂସଦ ସମ୍ମାନୀୟ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁଗଣ, ପଦସ୍ଥ ଅଧିକାରୀ ଏବଂ ମୋ ସାମ୍ନାରେ ଉପସ୍ଥିତ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା ଯେ ଡବଲ ଇଞ୍ଜିନର ସରକାର ହେବା ପୂର୍ବରୁ ଗୋଟିଏ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପିର ସରକାର ବନିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବର ଯେଉଁ ସରକାର ଥିଲା, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶା ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁଭଳି ଭାବରେ ଉପେକ୍ଷା ମନୋଭାବ ପ୍ରତିପୋଷଣ କରୁଥିଲେ। ମୋ ନିଜ ସଂସଦୀୟ କ୍ଷେତ୍ରର ଜଣେ ଦୁଷ୍ମନ ଦାସ ବୋଲି ଜଣେ ପିଲା ଯେଉଁଭଳି ଭାବରେ ବିଧାନସଭା ଆଗରେ ଏ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସହାୟତା ରାଶି ନ ପାଇବା କାରଣରୁ ଆତ୍ମହତ୍ୟା କରିଥିଲା, ସେଥିପାଇଁ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ବିଜେପିର ମନମୋହନ ସାମଲ, ଯିଏ ବାଚସ୍ପତି ଅଛନ୍ତି ସୁରମା ପାଢ଼ୀ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୁଁ ରାସ୍ତାରୋକ ଆନ୍ଦୋଳନ କରିଥିଲୁ ଏବଂ ଆଜି ସେ କେସ୍ ଚାଲିଛି, ଆମେ କେସ୍ରେ ପଡ଼ିଛୁ। ତେଣୁ ଆଜି ସୌଭାଗ୍ୟର କଥା, ଆଜି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଲା ପରେ ଏଠି ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଓଡ଼ିଶାର ଭାଇ ଭଉଣୀମାନେ, ଗରିବ ଲୋକ, ଯେଉଁଭଳି ଭାବରେ ପୁରୁଷ ଲୋକଟିଏ ହେଲେ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବାର ସହାୟତା ରାଶି ପାଇବାର ଯେଉଁ ସୁଯୋଗ ଏବଂ ଓଡ଼ିଶାରୁ ଯେଉଁମାନେ ପ୍ରବାସୀ ଭାବରେ ଅନ୍ୟ ପ୍ରଦେଶରେ ରହିଛନ୍ତି, ସେମାନେ ମଧ୍ୟ ଇଏ ଆୟୁଷ୍ମାନ ଭାରତ ଯୋଜନାର ଲାଭାର୍ଥୀ ହୋଇପାରିବେ। ସେହି ଅବସରରେ ଆଜି ଆମର ଓଡ଼ିଶା ସରକାର ୟାକୁ କାର୍ଯ୍ୟକାରୀ କରାଇଲା ବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ଆଜି ସେହି ଅବସରରେ ଆମର ପ୍ରିୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସାର ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟଙ୍କ କରକମଳରେ ଆଜି ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତା ଯାଉଛି ଯେ ଆସନ୍ତା ଦିନରେ ଇଏ ଯେତେ ହସ୍ପିଟାଲ ଅଛି, ଯେଉଁଗୁଡ଼ିକ ଇଏ ଆୟୁଷ୍ମାନ ଭାରତ ଯୋଜନା ସେବା ଯୋଗାଇ ଦେବା ପାଇଁ, ଯେଉଁମାନେ ଯେଉଁ ଜାଗାରେ ଚିକିତ୍ସା ହେଉଛନ୍ତି, ଇଏ ବ୍ୟବସ୍ଥା କରିବା ପାଇଁ ଇଏ ଭାରତ ସରକାର ଏବଂ ଓଡ଼ିଶା ସରକାର ସଂକଳ୍ପବଦ୍ଧ। ସେହି ଅବସରରେ ମୁଁ ଆଉ ଥରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀଙ୍କ ସେବାରେ ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଅତୀତ ଦିନରେ, ସେ ଚାଷୀଙ୍କର କଥା ହେଉ, ସେ ଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ଖୋଲିବାର କଥା ହେଉ ଏବଂ ମହିଳାଙ୍କୁ ସମୃଦ୍ଧଶାଳୀ କରିବାର କଥା ହେଉ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଇଏ ଐତିହାସିକ ପଦକ୍ଷେପ ଜରିଆରେ ସମଗ୍ର ଓଡ଼ିଶାର ଜନସାଧାରଣ ଇଏ ସ୍ୱାସ୍ଥ୍ୟ ସେବା ପାଇବାର ଯେଉଁ ସୁଯୋଗ, ସେଥିପାଇଁ ଇଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଏ ସୁନ୍ଦର ଶବ୍ଦ ପାଇଁ ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ। ଅନୁରୋଧ କରିବେ, ବିଶେଷ ଅବସରରେ ନିଜର ଭାବ ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ। ପରମ ଆଦରଣୀୟ ଜେପି ନଡ୍ଡା ଜୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେଭି ସିଂହଦେଓ ଜୀ, ମାନନୀୟ ପ୍ରଭାତୀ ପରିଡ଼ା ଜୀ, ମାନନୀୟ ଜୁଏଲ ଓରାମ ଜୀ, ମାନନୀୟ ମୁକେଶ ମହାଲିଙ୍ଗ ଜୀ, ମାନନୀୟ ଭର୍ତ୍ତୃହରି ମହତାବ ଜୀ, ମାନନୀୟ ବିଭୁ ତରେଇ ଜୀ, ମାନନୀୟ ଚିଫ୍ ସେକ୍ରେଟାରୀ, ସମସ୍ତ ଉପସ୍ଥିତ ବିଧାୟକଗଣ ଏବଂ ଏଇଠି ଓଡ଼ିଶା ସାରାରୁ ଆସିଥିବା ସମସ୍ତ ଉପସ୍ଥିତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆସିଛୁ ଏ ଉଦ୍ଘାଟନ ପାଇଁ ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନା, ଯାହାକି ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ପରିବାର ଆଉ ପାଖାପାଖି 3.5 କୋଟି ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି, ମୟୂରଭଞ୍ଜରୁ ନେଇକି ମାଲକାନଗିରି, ସାରା ଓଡ଼ିଶାରେ ଏହି ସୁବିଧା 4.5 କୋଟି ଓଡ଼ିଆମାନଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ। ମୁଁ ସଂକ୍ଷେପରେ ଏତିକି କହିବା ପାଇଁ ଚାହିଁବି। ଆଜି ଏ ଯୋଜନା ବିଷୟରେ ଆପଣ ବହୁତ ଶୁଣିବେ। ମୁଁ ଏତିକି କହିବା ପାଇଁ ଚାହିଁବି, ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି। ଏ ଗତ 11 ବର୍ଷ ଭିତରେ ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହେଉଛି, ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଏଇ ଭିତରେ ଓଡ଼ିଶା ପଛକୁ ପଡ଼ିଯାଇଥିଲା। ତାର ଏକ ପ୍ରମୁଖ କାରଣ ହେଲା ଏଇଭଳି ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହେଇନଥିଲା। କିନ୍ତୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଗୋଟେ ପରେ ଗୋଟେ ସେଟା ଲାଗୁ କରାଯାଉଛି ଏବଂ ଓଡ଼ିଶା ଖୁବ୍ ବେଗରେ ଏବେ ଆଗକୁ ବଢ଼ିବାରେ ଲାଗିଛି। ମୁଁ ପୁଣି ଥରେ ସମାପ୍ତ କରିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ଯେଉଁ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହା ସୁଦ୍ଧା। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଇ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଏବଂ ଏହି ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଶୁଭେଚ୍ଛାର ଏ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏହି ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଭାରତ ମାତା କି ବନ୍ଦେ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ମାଟିରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ଆମମାନଙ୍କ ଭିତରୁ ଅନେକ ସେଦିନ ଉପସ୍ଥିତ ଥିଲେ। ଆଜି ଆମେ ତଳ ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଛନ୍ତି, ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଥିଲେ। ନିର୍ବାଚନ ପ୍ରଚାରର ସମୟ ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଉଦ୍ବୋଧନ ଦେବା ବେଳେ ସେ ଯେଉଁ 5-6ଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଣୀତ ଏବଂ ଭାରତବର୍ଷର 28ଟି ରାଜ୍ୟରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କଲା ପରେ କାର୍ଯ୍ୟକାରୀ କରିବ। ସେ ପ୍ରତିଶ୍ରୁତିର ପୂରଣ ଆଜି ଘଟୁଛି ମାନନୀୟ ଶ୍ରୀଯୁକ୍ତ ନଡ୍ଡାଜୀଙ୍କର ଉପସ୍ଥିତିରେ ଏବଂ ତାଙ୍କରି ଦ୍ୱାରା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। 10 ମାସ ତ ଏବେ ପୁରିଲା, କିନ୍ତୁ ଆପଣ 10 ମାସ ପୁରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ କାର୍ଯ୍ୟକାରୀ କରିପାରିବା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ତାକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ଆପଣଙ୍କ ନେତୃତ୍ୱ ଫଳରେ ଏ କାର୍ଯ୍ୟକ୍ରମଟି ଆଜି ଆଗକୁ ବଢ଼ିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି 2 ଜଣ ଉପମୁଖ୍ୟମନ୍ତ୍ରୀ ଯିଏ ଆମ ଗହଣରେ ଏଠି ଅଛନ୍ତି, ନିଜର ଅନୁଭବ ଅଭିଜ୍ଞତାକୁ ଭିତ୍ତି କରି ଶାସନ ପରିଚାଳନା କରିବାରେ ସେମାନେ ମଧ୍ୟ ସବୁ ପ୍ରକାରର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛନ୍ତି ଏବଂ ସର୍ବାଗ୍ରେ ରହିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜୁଏଲ ଭାଇ। ଜୁଏଲ ଭାଇଙ୍କର ଉପସ୍ଥିତି ଏ କଟକ ମାଟିରେ ନୂଆ ନୁହେଁ। ସେ ଯେତେବେଳେ ପ୍ରଥମେ ବିଧାୟକ ହେଇକି ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଯେତେବେଳେ ଅନେକ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ଅସ୍ତିତ୍ୱ ନାହିଁ, ସେହି ସମୟରେ ମଞ୍ଜି ସଦୃଶ ସେ ଯେଉଁ ବୀଜ ବପନଟି କରାଯାଇଥିଲା ତାଙ୍କର ଏବଂ ବିକ୍ରମ ବାବୁଙ୍କର, ଆଜି ତାହା ମହାଦ୍ରୁମରେ ପରିଣତ ହେଇଛି, ଓଡ଼ିଶାର ଶାସନ ଦାୟିତ୍ୱ ନିଜ ହାତକୁ ନେଇଛି ଏବଂ ଶାସନ ଦାୟିତ୍ୱ ନିଜ ହାତକୁ ଦେଇଛି ଅହମିକା ଅହଙ୍କାର ପ୍ରଦର୍ଶନ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ। ଶ୍ରୀଯୁକ୍ତ ନଡ୍ଡା ଆଗରୁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ 2014ରୁ 2019 ମଧ୍ୟରେ, ଏବଂ ସେହି ସମୟରେ ମୋର ମନେ ଅଛି ଗୋଟିଏ ଚର୍ଚ୍ଚା ମଧ୍ୟ ପାର୍ଲାମେଣ୍ଟରେ ହେଉଥିଲା, ଆଉଟ୍ ଅଫ୍ ପକେଟ୍ କେତେ ଜଣେ ନାଗରିକ ଭାରତବର୍ଷର ଖର୍ଚ୍ଚ କରୁଛି। ଆମେ ସରକାରୀ ବ୍ୟବସ୍ଥା ଅନୁସାରେ ମାଗଣା ଚିକିତ୍ସାର ବ୍ୟବସ୍ଥା ସରକାର କରୁଛନ୍ତି, ଡାକ୍ତରଖାନା ଖୋଲୁଛନ୍ତି, ଡାକ୍ତର ନିଯୁକ୍ତ କରୁଛନ୍ତି, ଫାର୍ମାସିଷ୍ଟ ନିଯୁକ୍ତ କରୁଛନ୍ତି, କେଉଁଠି ଅଧିକ ଅଛନ୍ତି କେଉଁଠି କମ୍ ଅଛନ୍ତି, ମେଡ଼ିକାଲ କଲେଜ କରୁଛନ୍ତି। କିନ୍ତୁ ରୋଗୀ ଯେତେବେଳେ ଡାକ୍ତରଖାନା ଯାଉଛି ତାକୁ କିଛି ସୁବିଧା ମିଳୁଛି ଏବଂ ଅଧିକାଂଶ ତା ପକେଟରୁ ଖର୍ଚ୍ଚ କରିକି ସେ ଚିକିତ୍ସା ପାଉଛି। ସେ ସମୟରେ ଗୋଟେ ଟଙ୍କାରେ 67 ପଇସା ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଗୋଟେ ସିଟିଜେନ୍ କରୁଥିଲା। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ 28ଟି ରାଜ୍ୟରେ ସେ ଖର୍ଚ୍ଚର ପରିମାଣ କମିକି 41 କିମ୍ବା 40 ପଇସାକୁ ଖସିଲା। ଇଏ ଆହୁରି ଖସିବ, କାରଣ ନୂଆ ନୂଆ ଯୋଜନା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆରମ୍ଭ ହେବାକୁ ଯାଉଛି। ଲୋକଙ୍କ ହାତରୁ ପଇସା କମ୍ ଖର୍ଚ୍ଚ ହେବ, ସରକାର ବ୍ୟବସ୍ଥା ବିଭିନ୍ନ ଭାବରେ କରିବେ। ସେଇ ହେଉଛି ଏକ ଲୋକାଭିମୁଖୀ ଶାସନର ମୂଳ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେ ଦାୟିତ୍ୱ ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କାର୍ଯ୍ୟକାରୀ କଲାବେଳେ ମନେ ପଡ଼ୁଛି, ମୋର ଗୋଟିଏ ପ୍ରଶ୍ନ ଥିଲା, ଆମର କିଛି ବିଧାୟକ ବିଜୁ ଜନତା ଦଳର ମଧ୍ୟ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କ ମନରେ ବି ସେ ପ୍ରଶ୍ନ ମଧ୍ୟ ଥିଲା, ଉଙ୍କି ମାରିଥିଲା, ଯଦି ତାମିଲନାଡ଼ୁର ଡିଏମ୍କେ ସରକାର ଆୟୁଷ୍ମାନ ଭାରତ ଲାଗୁ କରୁଛି ଏବଂ ତାଙ୍କ ରାଜ୍ୟର ଏ ପ୍ରକାରର ସୁବିଧାକୁ ଲାଗି କରାଉଛି ଦୁଇଟି ଯାକ କାର୍ଯ୍ୟକ୍ରମ, ଆମେ ଓଡ଼ିଶାରେ କାହିଁକି କରିପାରିବା ନାହିଁ? କାରଣ ଅନେକ ସମୟରେ ଆମେ ତାମିଲନାଡ଼ୁକୁ ଅନଉଥିଲେ, ତାମିଲନାଡ଼ୁରେ କ'ଣ ହେଉଛି ଆମେ ଏଠି କରିବା ପାଇଁ ଭାବୁଥିଲେ। ନାଇଁ ନାଇଁ, ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ଅଛି ସେଇ କାର୍ଯ୍ୟକ୍ରମଟି ହେବ। ଆମେ କେନ୍ଦ୍ର ସରକାର ଭାଜପା ସରକାରର କୌଣସି କାର୍ଯ୍ୟକ୍ରମ ଏଠି ଆମେ କାର୍ଯ୍ୟକାରୀ କରିବା ନାହିଁ, ଏଇ ନିଷ୍ପତ୍ତି ନିଆହେଇଥିଲା। ଏବଂ ଆପଣମାନଙ୍କର ଖାଲି ମୁଁ ସ୍ମରଣ କରାଇ ଦେଉଛି, ନିର୍ବାଚନ ସମୟରେ ଏଇ ପଡ଼ିଆରେ ମଧ୍ୟ ଭାଷଣ ଦିଆଗଲା, ଯଦି ଭାରତୀୟ ଜନତା ପାର୍ଟିଙ୍କ ସରକାର ଆସିଯିବ ତାହେଲେ ଇଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦିଆଯିବ। ତାର ଉତ୍ତର ପ୍ରଧାନମନ୍ତ୍ରୀ ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ। କେଉଁ ତିନୋଟି ରାଜ୍ୟରେ ହେଉନଥିଲା? ଗୋଟିଏ ହେଉଛି ଓଡ଼ିଶା, ଦ୍ୱିତୀୟଟି ଥିଲା ଦିଲ୍ଲୀ ଏବଂ ତୃତୀୟଟି ହେଉଛି ପଶ୍ଚିମବଙ୍ଗ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନିଜେ ଶ୍ରୀଯୁକ୍ତ ନଡ୍ଡା ଏଇ ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ କରିସାରିଲେଣି ଏଇ 2 ସପ୍ତାହ ତଳେ। ଓଡ଼ିଶାରେ ଆଜି ତାହା କାର୍ଯ୍ୟକାରୀ ହେଲା। ମୋର ଖାଲି ଗୋଟିଏ ନମ୍ର ନିବେଦନ, ଆମ ସମସ୍ତଙ୍କର ସମ୍ପର୍କ ପଶ୍ଚିମବଙ୍ଗ ସହିତ ଅଛି, ଯିବା ଆସିବା ଅଛି, କେତେକଙ୍କର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି। ଆମେ ଆଉ କେତେ ଦିନ ଅପେକ୍ଷା କରିବା ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ପାଇଁ? ବହୁତ ବହୁତ ଧନ୍ୟବାଦ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋର କଥା କିଛି ଶୁଣିଥିବାରୁ ଧନ୍ୟବାଦ। ନମସ୍କାର।
धन्यवाद मान्यवर सांसद महोदय।